କରୋନା କାଳରେ ମାଲକାନଗିରି ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ପିପିଇ କିଟ୍ ପିନ୍ଧି ସ୍ତ୍ରୀ ଦେଲେ ସ୍ୱାମୀଙ୍କୁ ମୁଖାଗ୍ନି। ସେ କରୋନା ଆକ୍ରାନ୍ତ ହୋଇନଥିଲେ ବି ପାଖ ମାଡ଼ିନଥିଲେ ଆତ୍ମୀୟ ସ୍ୱଜନ। ଫଳରେ ସ୍ତ୍ରୀ ନିଜେ ଦେଇଥିଲେ ମୁଖାଗ୍ନି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମାନ୍ଦାପାଲି ଗାଁରେ ଆଜି ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମାନ୍ଦାପାଲି ଗାଁର କୃଷ୍ଣ ନାୟକଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ପ୍ରଥମେ ଜୟପୁର ଉପଖଣ୍ଡ ଡାକ୍ତରଖାନାରେ ଏବଂ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। କିନ୍ତୁ କୃଷ୍ଣ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ଫଳରେ ତାଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥାନାନ୍ତର ପାଇଁ ବାହାରିଥିଲେ ପରିବାର ଲୋକେ। ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର 4 ଜଣ ଝିଅ ଅଛନ୍ତି। ହେଲେ କରୋନା ଭୟରେ ପାଖ ମାଡ଼ିନଥିଲେ ସମ୍ପର୍କୀୟମାନେ। କୋଭିଡ-19 ଗାଇଡଲାଇନ୍ ମାନି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ସ୍ତ୍ରୀ ମର ଶରୀରରେ ମୁଖାଗ୍ନି ଦେଇଥିଲେ।